ଆରମ୍ଭ ହୋଇଗଲାଣି କୋରାପୁଟିଆ ଶୀତ। ସନ୍ଧ୍ୟା ହେଲେ ଥରଉଛି ଶୀତ। ରାତି ସାରା ପ୍ରବଳ ଶୀତରେ କୋରାପୁଟବାସୀ ହନ୍ତସନ୍ତ ହେଲେଣି। ଏଇ ତ ନଭେମ୍ବର ମାସ ହୋଇଛି, ପାରଦ କିନ୍ତୁ 10ରୁ 11 ଭିତରେ ରହୁଛି। ଆହୁରି ବଢ଼ିପାରେ ଶୀତ। ତଥାପି ଶୀତକୁ କିପରି ଭାବେ ଲୋକ ସାମ୍ନା କରୁଛନ୍ତି ବା ଉପଭୋଗ କରୁଛନ୍ତି, ଶୀତରେ କିପରି ଅଛନ୍ତି ସହରବାସୀ, ଆସନ୍ତୁ କଥା ହେବା।
ଶୁଣନ୍ତୁ, ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ବହୁତ ଶୀତ ରହୁଥିଲା, କିନ୍ତୁ ଆଜିକାଲି ଯେହେତୁ ମାତ୍ର ଦେଖାଯାଉଛି ବହୁତ କୁହୁଡ଼ି ପଡ଼ିଲାଣି। ବର୍ତ୍ତମାନ ଯେଉଁ ଇଏରେ ଲାଷ୍ଟ 4 ଡେଜ୍ ହେବ ବହୁତ କୁହୁଡ଼ି ପଡ଼ିଲାଣି, ବହୁତ ଥଣ୍ଡା ହେଉଛି। କିନ୍ତୁ ଥଣ୍ଡା ସତ୍ତ୍ୱେ ଆମକୁ ଯେତେବେଳେ ୱାକିଂ ବାହାରୁଛେ, ସେ ଟାଇମ୍ରେ ଦେହଟା କେମିତି ଉଷୁମ ରହିକିରି ଯାହାକୁ ଭଲ ଲାଗୁଛି। ଆଉ ରାତିରେ ସନ୍ଧ୍ୟାବେଳେ ଯେଉଁ ପ୍ରକାର ଶୀତ ହେଉଛି, ଲୋକ ସ୍ୱେଟର ବାହାର କରିକି ପିନ୍ଧିଲେଣି, ଆଉ ରାତିରେ କମ୍ବଳ ନହେଲେ ଶୋଇ ହେଉନି।
ସେଇ ଶୀତର ଅନୁଭୂତି ଆହୁରି ବଢ଼ିଛି ନା କମିଛି?
ବର୍ତ୍ତମାନ ଦେଖିବେ ଲାଷ୍ଟ 4 ଦିନ ହେଲା ବହୁତ ଥଣ୍ଡା ହେଉଛି, କୁହୁଡ଼ି ମଧ୍ୟ ବହୁତ ପଡ଼ୁଛି।
ଆଗକୁ ବଢ଼ିବ?
ଆଗକୁ ମଧ୍ୟ ବଢ଼ିବ ବୋଲି ଆମେ ଭାବୁଛୁ ଯାହା।
ଗ୍ରାମାଞ୍ଚଳରେ ଗତ କିଛି ଦିନ ହେଲା ଗ୍ରାମାଞ୍ଚଳରେ ବହୁତ ଶୀତ ଅନୁଭୂତି ହେଉଛି। ଆଉ ଯେମିତି ଆମେ ଦେଖିବେ ଭିତରେ ଏରିଆ ଆପଣଙ୍କ ଯିବେ ଦଶମନ୍ତପୁର, ସେପଟେ ମାଲକାନଗିରି, ଆଡ଼ମୁଣ୍ଡା ଆମେ ଯାଇଥିଲୁ, ଗୋଟେ ମାନେ ଭୀଷଣ ଶୀତ ହେଉଛି। ସନ୍ଧ୍ୟା ହେଲେ ଗାଁରେ ବାହାରେ ନିଆଁ ପୁଉଁଛନ୍ତି ଲୋକମାନେ, କାଠ ଫାଠ ଲଗେଇ ନିଆଁ ପୁଉଁଛନ୍ତି, ମାନେ ପ୍ରବଳ ଶୀତ ଅନୁଭୂତ ହେଉଛି।
ଶୀତ ଆହୁରି ବଢ଼ିବ ନା କମିବ?
ନିଶ୍ଚୟ, ଇଏ ତ ଆରମ୍ଭ ହେଲା ଶୀତ, କୋରାପୁଟ ଶୀତ ଆହୁରି ବଢ଼ିବ। ଏ ତ ନଭେମ୍ବର ମାସ ହେଇଛି, ଡିସେମ୍ବର ଆଡ଼କୁ ଆହୁରି ବଢ଼ିବ ଶୀତ।
ଶୀତ ଆକ୍ଚୁଆଲି ଆଗରୁ ଯେମିତି ଥିଲା ଏବେ ସେଇ ପ୍ରକାର ଚାଲିଛି ଶୀତ। ବର୍ତ୍ତମାନ 4 ଦିନ ହେଲା ବହୁତ ଶୀତ ହେଉଛି। ଆଉ ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରୁଛୁ, 5ଟା ବେଳେ ବାହାରୁଛୁ ସବୁବେଳେ, ଆଉ ସେ ଶୀତ ବି ଫେସ୍ କରୁଛୁ। ବର୍ତ୍ତମାନ ଯେଉଁ ଶୀତ ହେଉଛି ସେ ଶୀତର ପ୍ରକୋପଟା ଏତେ ଜୋର ନହେଲେ ବି ଥଣ୍ଡା ଲାଗୁଛି ଆଉ ଆମକୁ ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ରେ ଆମକୁ ବହୁତ ଭଲ ଲାଗୁଛି। ଶୀତ ପାଇଁ ସମସ୍ତେ ଭାବୁଛନ୍ତି ଶୀତ ଦ୍ୱାରା କରୋନା ବହୁତ ବଢ଼ିବ, ସେଇଥିପାଇଁ ବହୁତ ଲୋକ ବୁଢ଼ା ଲୋକ ବି ଆସିପାରୁନାହାନ୍ତି। ଆଉ ଶୀତର ଅଲଗା ଭୟ ରହୁଛି ବି ବୁଢ଼ା ଲୋକଙ୍କ ପାଇଁ, ସେଥିପାଇଁ ବହୁତ ଲୋକ କମିଯାଇଛନ୍ତି। ଆଗରୁ ଯେଉଁ ଯେତେ ଚାଲୁଥିଲେ ମର୍ଣ୍ଣିଂ ୱାକ୍ରେ, ବର୍ତ୍ତମାନ ବୁଢ଼ା ଲୋକ ସଂଖ୍ୟା କମିଯାଇଛି। ଯେତେ ସିଜନ୍ ଅଛି, ଶୀତ ସିଜନ୍ଟି ହେଉଛି ସବୁଠୁ ସ୍ୱାସ୍ଥ୍ୟକର ରହେ। ସେଥିପାଇଁ ଶୀତଟା ହେଉଛି ନିହାତି ଆବଶ୍ୟକତା ରହିଛି। ଆଉ ଶୀତ ଦିନରେ ଆମେ ଏକ୍ସରସାଇଜ୍ କରିବାକୁ ଭଲ ଲାଗେ। ଶୀତ ଦିନରେ ହିଁ ନିରୋଗୀ ଲାଗେ, ଅନ୍ୟ ସିଜନ୍ ଅପେକ୍ଷା ଶୀତ ଦିନରେ ନିରୋଗୀ ଲାଗେ। ସେଥିପାଇଁ ପର୍ଯ୍ୟଟକମାନେ ବି ଶୀତ ଦିନରେ ବି ଭଲ ପାଆନ୍ତି ବୁଲିବାକୁ, ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଯିବା ପାଇଁ ଭଲ ଲାଗେ, ପିକନିକ୍ ହୁଏ, ସବୁ ପ୍ରକାର ବ୍ୟବସ୍ଥା ଶୀତ ଦିନରେ ହିଁ ରହିଥାଏ।
ସକାଳୁ ବହୁତ ଶୀତ ହେଉଛି, ଆଉ ଆମେ ମର୍ଣ୍ଣିଂ ୱାକ୍ରେ ଆସୁଛୁ, ଟିକେ ଏକ୍ସରସାଇଜ୍ କରୁଛୁ ଶୀତରୁ ରକ୍ଷା ପାଇବା ପାଇଁ। ଆଉ ଆଗକୁ ଆହୁରି ଥଣ୍ଡା ବଢ଼ିପାରେ, ସେଥିଯୋଗୁଁ ଆମେ ଆସି ଏଠି ଟିକେ ଏକ୍ସରସାଇଜ୍ କରୁଛନ୍ତି। ଆଉ କୋରାପୁଟ ବଢ଼ିଆ ଲାଗୁଛି, ଭଲ ଲାଗୁଛି କୋରାପୁଟ ଶୀତ, ପ୍ରବଳ ଶୀତ ହେଉଛି। ଟିକେ ସକାଳୁ ଉଠି ଟିକେ ମର୍ଣ୍ଣିଂ ୱାକ୍ ବୁଲୁଛୁ ଆଉ ଟିକେ ଏକ୍ସରସାଇଜ୍ କରୁଛୁ, ଯାହାହେଲେ ଟିକେ ଥଣ୍ଡାରୁ ଟିକେ ରକ୍ଷା ପାଇବା ପାଇଁ। ଆଉ
ଆମେ ଦେଖିବା କୋରାପୁଟ ଜିଲ୍ଲାରେ ଶୀତ ବର୍ତ୍ତମାନ ତ ପାଦ ଥାପିଛି, କିନ୍ତୁ ପାରଦ ଦିନକୁ ଦିନ ଖସୁଛି, ଆହୁରି ବଢ଼ିପାରେ ଶୀତ। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ଶୀତ ତ ବଢ଼ିବ ହିଁ ବଢ଼ିବ। କୋରାପୁଟିଆ ଶୀତର ଭିନ୍ନ ଏକ ସ୍ୱାଦ ରହିଛି, ଭିନ୍ନ ଏକ ଅନୁଭୂତି ରହିଛି। ଏବେ ଦେଖିବେ ଦେଉମାଳି କହିବା କିମ୍ବା ରାଣୀ ଡୁଡୁମା, ମାଛକୁଣ୍ଡ କହିବା କିମ୍ବା ଗୁପ୍ତେଶ୍ୱର, ପର୍ଯ୍ୟଟକଙ୍କ ପାଖରେ ଲାଗିଲାଣି ଭିଡ଼। ଶୀତକୁ ଅନୁଭୂତ କରିବା ପାଇଁ ସୁଅ ଛୁଟୁଛି କୋରାପୁଟରେ ପର୍ଯ୍ୟଟକଙ୍କର। ଏପଟେ ଚାହା ଦୋକାନ କହିବା କିମ୍ବା ଚାଉମିନ କହିବା କିମ୍ବା ସୁପ୍, ସବୁ ଜାଗାରେ ମଧ୍ୟ ଯୁବଗୋଷ୍ଠୀଙ୍କର ଭିଡ଼ ଲାଗିଛି। ତେବେ ଆଗାମୀ ଦିନରେ ଶୀତ ନିଶ୍ଚିତ ବଢ଼ିବ ଏବଂ କୋରାପୁଟିଆ ଶୀତକୁ ଅନୁଭୂତ କରିବା ପାଇଁ ଲୋକ ବି ପ୍ରବଳ ଆସିବେ।